ଏ ବର୍ଷ ତ୍ରିବେଣୀରେ ଅନୁଷ୍ଠିତ ମହାକୁମ୍ଭକୁ ଅନେକ ବାବା, ବିଚିତ୍ର ଧରଣର ବାବାମାନେ ମଧ୍ୟ ଆସିଛନ୍ତି। ସେଇ ଯେଉଁ ବାବାମାନଙ୍କ ମଧ୍ୟରୁ ଆଜି ଆମେ ଜାଣିବା ଆମ୍ବାସଡ଼ର ବାବା। ଜଣେ ବାବାଙ୍କର ନାମ ହେଉଛି ଆମ୍ବାସଡ଼ର ବାବା। ତାପରେ ଆଉ ଜଣେ ବାବା ଅଛନ୍ତି ଏମ୍ଟେକ୍ ଇଞ୍ଜିନିୟର ବାବା। ସେଇ ଯେଉଁ ଏମ୍ଟେକ୍ ଇଞ୍ଜିନିୟର ବାବାଙ୍କ ସମ୍ପର୍କରେ ମଧ୍ୟ ଜାଣିବା। ତାପରେ ଆଉ ଜଣେ ବାବା, ତାଙ୍କ କଥା ଆମେ ଜାଣିବା, 11,000 ରୁଦ୍ରାକ୍ଷଧାରୀ ବାବା। ସେ ବାବା ମଧ୍ୟ ଆସିଛନ୍ତି। ସେ ବାବାଙ୍କ ସମ୍ପର୍କରେ ମଧ୍ୟ ଆଜି ଆମେ ଜାଣିବା, ସେଇ ଯେଉଁ ବାବାମାନେ। ତାପରେ ଆଉ ଜଣେ ବାବା ହେଉଛନ୍ତି ଚାବିୱାଲେ ବାବା। ସେ ଯେଉଁ ଚାବିୱାଲେ ବାବା, ଏଇ ଯେଉଁ ଚାରିଜଣ ବାବାଙ୍କ ସମ୍ପର୍କରେ ଆଜି ଆମେ ଜାଣିବା। ସେ ଯେଉଁ ବିଚିତ୍ର ଧରଣର ଏଇ ଯେଉଁ ବାବା, ଆହୁରି ଅନେକ ବାବା ମଧ୍ୟ ବିଚିତ୍ର ଧରଣର ବାବାମାନେ ଆସୁଛନ୍ତି, ଯିଏକି ତ୍ରିବେଣୀ ସଙ୍ଗମରେ ଆମର ତ ଆରମ୍ଭ ହୋଇଯାଇଛି ବିଶ୍ୱର ସର୍ବବୃହତ ଧାର୍ମିକ ଏବଂ ସାଂସ୍କୃତିକ ଆୟୋଜନ, ଯାହାକି ମହାକୁମ୍ଭ। ଏଇ ଯେଉଁ ସଙ୍ଗମ ନଗରୀ ହୋଇଛି ସମ୍ପୂର୍ଣ୍ଣ ଭାବରେ ସାଧୁମୟ। ଏଇ ଯେଉଁ ଆସ୍ଥାର ଏଇ ଯେଉଁ ମହାପର୍ବରେ ସାମିଲ ହେଇଛନ୍ତି ସାଧୁ ସନ୍ଥ ଏବଂ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ମାନେ ହଜାର ହଜାର, ଲକ୍ଷ ଲକ୍ଷ, ମାନେ କୋଟି କୋଟି ଶ୍ରଦ୍ଧାଳୁ ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ବିଦେଶୀ ପର୍ଯ୍ୟଟକମାନେ ବି ସେମାନେ ଆସି ପହଞ୍ଚିଛନ୍ତି। ଆମେରିକା, ସ୍ପେନ୍, ଜାପାନ, ପୋଲାଣ୍ଡ, ରୁଷ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ପର୍ତ୍ତୁଗାଲ ପ୍ରଭୃତି 20ଟି ଦେଶର ଯେଉଁ ନାଗରିକ ଏ ଯେଉଁ ଦୁର୍ଲଭ ଆଧ୍ୟାତ୍ମିକ ଏବଂ ପାରମ୍ପରିକ ଯେଉଁ ସମାରୋହକୁ ସେମାନେ ନିଜର ଚର୍ମ ଚକ୍ଷୁରେ ଦେଖିବାର ଯେଉଁ ମହା ଅବସର ସେମାନେ ପାଇଛନ୍ତି। ଏ ଯେଉଁ ପୌଷ ପୂର୍ଣ୍ଣିମା ଅବସରରେ ଏଇ ଯେଉଁ ମହାକୁମ୍ଭର ଯେଉଁ ପ୍ରଥମ ସ୍ନାନ ସେ ତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯେଉଁ ବିଦେଶୀ ଶ୍ରଦ୍ଧାଳୁମାନେ ସେମାନେ ସଙ୍ଗମରେ ବୁଡ଼େ ପକାଇଛନ୍ତି। କୁମ୍ଭକୁ ଆସି ସେମାନେ ତାଙ୍କର ପ୍ରକୃତ ଭାରତକୁ ସେମାନେ ଅନୁଭବ କରୁଥିବା ମଧ୍ୟ ସେମାନେ ଦର୍ଶାଇଛନ୍ତି। ଏହି ମହାକୁମ୍ଭରେ ଲକ୍ଷାଧିକ ବିଦେଶୀ ପର୍ଯ୍ୟଟକ ମଧ୍ୟ ସେ ଆହୁରି ଆସିବାର ମଧ୍ୟ ଆକଳନ କରାଯାଉଛି। ତାପରେ ଆପଣମାନେ ମଧ୍ୟ ଜାଣନ୍ତି ଯେ କିଭଳି ଭାବରେ ଜଣେ ଧନୀ ମହିଳା, ବିଶ୍ୱର ଧନୀ ମହିଳା ମଧ୍ୟରେ ଅନ୍ୟତମ, ଯିଏକି ଆପଲର ଯେଉଁ ସହସଂସ୍ଥାପକ, ଯିଏକି ଷ୍ଟିଭ୍ ଜବ୍ସଙ୍କର ଯେଉଁ ପତ୍ନୀ, ଯିଏକି ଲରେନ୍ ପାୱେଲ, ସେ ମଧ୍ୟ ଆସି ଆମେରିକାରୁ ଆସି ସେ ଯେଉଁ ପ୍ରୟାଗରାଜରେ ପହଞ୍ଚି ସାରିଛନ୍ତି। ତାପରେ ମହାକୁମ୍ଭରେ ସେ ପୂଜାର୍ଚ୍ଚନା କରିଛନ୍ତି। ତାପରେ ଜାନୁଆରୀ 29 ଯାଏ ମଧ୍ୟ ସେ ଯେଉଁ କଳ୍ପବାସ କରିବେ ବୋଲି ମଧ୍ୟ ତାଙ୍କର ରହିଛି ଘୋଷଣା। ଏବଂ ଏଇ ଯେଉଁ 14 ମାନେ 16 ଦିନ ଅବଧି ମଧ୍ୟରେ ଏଇ ଯେଉଁ ପାୱେଲ କ'ଣ କରିବେ? ସେ ଧ୍ୟାନ କରିବେ, ତପସ୍ୟା କରିବେ ଏବଂ ଆତ୍ମଶୁଦ୍ଧିରେ ସେ ବ୍ରତୀ ହେବେ। ଏବଂ ରୁଷର ମଧ୍ୟ ଅନ୍ୟ ଜଣେ ମହିଳା ଶ୍ରଦ୍ଧାଳୁ ମଧ୍ୟ ସେ କହିଛନ୍ତି ଯେ ଭାରତ ଏକ ମହାନ ଦେଶ, ତେଣୁ ଆମେ କେତେଜଣ ବନ୍ଧୁ ପ୍ରଥମ ଥର ଏଇ ଯେଉଁ କୁମ୍ଭ ମେଳାକୁ ଆସିଛୁ, ତେଣୁ ଏଠାରେ ଆମେ ପ୍ରକୃତ ଭାରତକୁ ଆମେ ଦେଖିଛୁ। ଏଇ ଯେଉଁ ପବିତ୍ର ସ୍ଥାନରେ ଲୋକମାନଙ୍କର ଆସ୍ଥାକୁ ଦେଖି ମୁଁ ମଧ୍ୟ ବିହ୍ୱଳିତ। ତାପରେ ଆହୁରି ମଧ୍ୟ ଦକ୍ଷିଣ ଆଫ୍ରିକାର ଯେଉଁ କେପ୍ ଟାଉନରୁ ଆସିଥିବା ଯେଉଁ ଶ୍ରଦ୍ଧାଳୁ, ଯିଏକି ନିକ୍ସି, ସେ କହିଛନ୍ତି ଯେ ମହାକୁମ୍ଭରେ ଯେଉଁ ତ୍ରିବେଣୀ ସଙ୍ଗମରେ ସ୍ନାନ କଲେ ବହୁ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ, ତେଣୁ ସେଇ ଆଶାରେ ମୁଁ ଏଠାକୁ ଆସିଛି। ତେଣୁ ବ୍ରାଜିଲ ନିବାସୀ ଯିଏକି ଫ୍ରାନ୍ସିସ୍କୋ, ସେ ମଧ୍ୟ କହିଛନ୍ତି, ମୁଁ ପ୍ରଥମ ଥର ଭାରତକୁ ଆସିଛି ଏବଂ ପ୍ରତିଦିନ ମୁଁ ଯୋଗାଭ୍ୟାସ କରେ ଏବଂ ଭାରତ ବିଶ୍ୱର ଆଧ୍ୟାତ୍ମିକ ହୃଦୟ। ଏଠାରେ ମାନେ ପାଣି ବହୁତ ଥଣ୍ଡା, କିନ୍ତୁ ହୃଦୟର ଉଷ୍ମତା ଭରି ରହିଛି। ତେଣୁ ରୁଷର ଅନ୍ୟ ଜଣେ ଶ୍ରଦ୍ଧାଳୁ ମଧ୍ୟ ସେ 7 ବର୍ଷ ହେଲା ସନାତନ ଧର୍ମ ସେ ପାଳନ କରୁଥିବା କହିଛନ୍ତି। ଏଥର ଜାଣିବା ଆମ୍ବାସଡ଼ର ବାବା। ସେ ଯେଉଁ ଆମ୍ବାସଡ଼ର ବାବା କ'ଣ ନା ଚଳିତ ମହାକୁମ୍ଭରେ ପହଞ୍ଚିଛନ୍ତି ଏଇ ଯେଉଁ ଆମ୍ବାସଡ଼ର ବାବା, ଏବଂ ଲୋକେ ତାଙ୍କୁ ଏଭଳି ଭାବରେ ତାଙ୍କୁ ଡାକନ୍ତି ଯେ ତାଙ୍କୁ ଟାର୍ଜନ ବାବା ନାମରେ ମଧ୍ୟ ତାଙ୍କୁ ସମ୍ବୋଧନ କରିଛନ୍ତି ଲୋକମାନେ। ଏବଂ ତାଙ୍କର ପ୍ରକୃତ ନାଁ ହେଲା ମହନ୍ତ ରାଜଗିରି ନାଗା ବାବା। ସେ ମଧ୍ୟପ୍ରଦେଶର ଇନ୍ଦୋର ବାସିନ୍ଦା ଏବଂ ସେ ଏକ ଆମ୍ବାସଡ଼ର କାରରେ ସେ ଭ୍ରମଣ କରୁଛନ୍ତି, ସେଥିରେ ହିଁ ସେ ରହୁଛନ୍ତି ଏବଂ ସଙ୍ଗମ ତଟରେ ବାବା ଏକ କୁଡ଼ିଆରେ ରହୁଛନ୍ତି ଏବଂ ସେଇଠି ତାଙ୍କର ଯେଉଁ ଆମ୍ବାସଡ଼ର ମଧ୍ୟ ଠିଆ ହେଇଛି ଏବଂ ତାଙ୍କ ପାଖରେ ଶ୍ରଦ୍ଧାଳୁ ଏବଂ ଗଣମାଧ୍ୟମର ମଧ୍ୟ ଭିଡ଼ ଜମୁଛି। ତେଣୁ ବାବା କହନ୍ତି ଯେ ଏହା ତାଙ୍କର 1972 ମଡ଼େଲ କାର୍ ଏବଂ ବିଗତ 35 ବର୍ଷ ହେଲା ସେ ଏହାକୁ ବ୍ୟବହାର କରିଆସୁଛନ୍ତି ଏବଂ ଜଣେ ଭକ୍ତ ତାଙ୍କୁ ଏଇ ଯେଉଁ କାର୍ଟି ଉପହାର ସେ ଦେଇଥିଲେ, ତା ପରଠୁ ସେ ଏହାକୁ ବ୍ୟବହାର କରୁଛନ୍ତି ଏବଂ ଏହି ବାବା ଏହି କାରରେ ଶୁଅନ୍ତି, ଏହି କାରରେ ରହନ୍ତି, ଏହାକୁ ହିଁ ସେ ନିଜର ମା ସ୍ଥାନ ଦେଇଛନ୍ତି। ଏବଂ ମୋଟାମୋଟି କହିଲେ ଏଇ କାର୍ ବାବାଙ୍କର ଏକ ଚଳନ୍ତା ଆଶ୍ରମ। ଏଥିରେ ତାଙ୍କୁ ଆତ୍ମିକ ଶାନ୍ତି ଏବଂ ସନ୍ତୋଷ ମିଳେ ବୋଲି ବାବା କହନ୍ତି। ଏଇ ଯେଉଁ ଆମ୍ବାସଡ଼ର ବାବାଙ୍କର ଦାବି ହେଉଛି, ତାଙ୍କର ଯେଉଁ ଆମ୍ବାସଡ଼ର ଥରକେ ଏଠାରୁ ମୁମ୍ବାଇ ପର୍ଯ୍ୟନ୍ତ ଯାଇପାରେ ଏବଂ କାର୍ ଉପରେ ଏକ ପଲଙ୍କ ମଧ୍ୟ ଅଛି ଏବଂ ସେଥିରେ ଏକ ପଙ୍ଖା ଫିଟ୍ ହୋଇଛି ଏବଂ ଯେଉଁଠି ଇଚ୍ଛା ବାବା ସେ କାର୍ ଅଟକାଇ ସେ ତାଙ୍କର ଯେଉଁ ପଲଙ୍କରେ ମଧ୍ୟ ଶୋଇପଡ଼ନ୍ତି। ତେଣୁ ବାବା ପିଲାଦିନୁ ସେ ତାଙ୍କର ଘର ପରିବାର ଛାଡ଼ି ସେ ତପସ୍ୱୀ ଜୀବନ ସେ ଜିଉଛନ୍ତି, କିନ୍ତୁ ଏଇ ଯେଉଁ ଆମ୍ବାସଡ଼ର ମୋହ ସେ ଛାଡ଼ି ପାରୁନାହାନ୍ତି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ଏହା ତାଙ୍କର ସାଥୀ ହୋଇ ରହିବ ବୋଲି ବାବା କହିଛନ୍ତି। ପରବର୍ତ୍ତୀ ବାବା ହେଲେ ଏମ୍ଟେକ୍ ଇଞ୍ଜିନିୟର ବାବା। ଏଇ ଯେଉଁ ଏମ୍ଟେକ୍ ଇଞ୍ଜିନିୟର ବାବା, ଏଭଳି ତାଙ୍କର ନାମକରଣ ନା ମହାକୁମ୍ଭରେ ଯୋଗ ଦେଉଥିବା ଅନ୍ୟତମ ଏଇ ଯେଉଁ ଚର୍ଚ୍ଚିତ ସନ୍ଥ ହେଉଛନ୍ତି ଇଞ୍ଜିନିୟର ବାବା, ମାନେ ଏମ୍ଟେକ୍ ଇଞ୍ଜିନିୟର ବାବା। ସେ ହେଉଛନ୍ତି ନିରଞ୍ଜନୀ ଆଖଡ଼ାର 55 ବର୍ଷିଆ ନାଗା ସନ୍ଥ ଦିଗମ୍ବର କୃଷ୍ଣଗିରି।
ନାଗା ସନ୍ନ୍ୟାସୀମାନଙ୍କ ମଧ୍ୟରେ ସେ ହେଉଛନ୍ତି ସବୁଠାରୁ ନିଆରା। ତାଙ୍କର ମାନେ ଇଂରାଜୀ ଶୁଣି ଆଗନ୍ତୁକ ସେମାନେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ବାବା ଜଣେ ଏମ୍ଟେକ୍ ଇଞ୍ଜିନିୟର ଏବଂ କର୍ଣ୍ଣାଟକ ବିଶ୍ୱବିଦ୍ୟାଳୟରେ ସେ ଟପର ଥିଲେ ଏବଂ ଇଞ୍ଜିନିୟରିଂ ପରେ ସେ ମଧ୍ୟ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ବାର୍ଷିକ 40 ଲକ୍ଷ ଟଙ୍କାର ପ୍ୟାକେଜରେ ତାଙ୍କୁ ଚାକିରି ମିଳିଥିଲା। କିନ୍ତୁ ନାଗା ସାଧୁଙ୍କର ତାଙ୍କର ବୈଭବ ଏବଂ ସେମାନଙ୍କର ଯେଉଁ ଆଧ୍ୟାତ୍ମିକତାରେ ସେ ପ୍ରଭାବିତ ହୋଇ କୃଷ୍ଣଗିରି ସନ୍ନ୍ୟାସୀ ସେ ହୋଇଗଲେ। ପରବର୍ତ୍ତୀ ବାବା ହେଲେ 11,000 ରୁଦ୍ରାକ୍ଷଧାରୀ ବାବା। 11,000 ରୁଦ୍ରାକ୍ଷଧାରୀ ବାବା। ଏ ବାବା ମହାକୁମ୍ଭକୁ ଆସିଥିବା ରୁଦ୍ରାକ୍ଷ ବାବାଙ୍କର ଯେଉଁ ଭିଡ଼ିଓ ସେ ଇଣ୍ଟରନେଟ୍ରେ ଯେତିକି ତାଙ୍କର ଭାଇରାଲ ହେଉଛି, ତାଙ୍କ ପାଖରେ ଅନୁଗାମୀ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ବି ସେତିକି ଜମୁଛି। 11,000 ରୁଦ୍ରାକ୍ଷରେ ପ୍ରସ୍ତୁତ 108 ମାଳାକୁ ସେ ତାଙ୍କର ଶରୀରରେ ଧାରଣ କରିଛନ୍ତି ଏବଂ ବାବା କହିଛନ୍ତି ଯେ ମହାକୁମ୍ଭକୁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗତ ଥର ତୁଳନାରେ ଏଥର ସେ ଯେଉଁ ପ୍ରବନ୍ଧନରେ ଖୁବ୍ ଉନ୍ନତି ହୋଇଛି। ଏବଂ ରୁଦ୍ରାକ୍ଷ ବାବା ହେଉଛନ୍ତି ନିରଞ୍ଜନୀ ପଞ୍ଚାୟତି ଆଖଡ଼ାର ବାବା ଦିଗମ୍ବର ଅଜୟଗିରି। ତେଣୁ ବାବା କହିଛନ୍ତି ଯେ ରୁଦ୍ରାକ୍ଷ ମହାଦେବଙ୍କର ଅଂଶ, ଯାହା ତାଙ୍କର ଲୁହରୁ ଉତ୍ପତ୍ତି ହୋଇଥିବା କୁହାଯାଏ ଏବଂ 1ରୁ 21 ମୁଖୀ ରୁଦ୍ରାକ୍ଷ ଅଛି। ଏଗୁଡ଼ିକ ଦିବ୍ୟ ଏବଂ ଚମତ୍କାରୀ ମହାତ୍ମ୍ୟ ଥିବାରୁ ସନ୍ଥମାନେ ସେ ରୁଦ୍ରାକ୍ଷ ଧାରଣ କରନ୍ତି। ତେଣୁ ମୁଁ 11,000 ରୁଦ୍ରାକ୍ଷ ଧାରଣ କରିଛି, କାରଣ ଶିବ ପୁରାଣ ଅନୁସାରେ ଯେଉଁଠାରେ ମାନେ ଯେଉଁମାନେ 11,000 ରୁଦ୍ରାକ୍ଷ ଧାରଣ କରନ୍ତି, ସେମାନଙ୍କୁ ମହାଦେବଙ୍କର ରୁଦ୍ର ଅବତାର ବୋଲି କୁହାଯାଏ। ପରବର୍ତ୍ତୀ ବାବାଙ୍କ ସମ୍ପର୍କରେ ଆଲୋଚନା କରିବା। କୁମ୍ଭ ମେଳାକୁ ଯେଉଁ ଆସିଛନ୍ତି, ସେ ହେଉଛନ୍ତି ଚାବିୱାଲେ ବାବା। ଏ ଅଦ୍ଭୁତ ନାମ ଚାବିୱାଲେ ବାବା। ସଙ୍ଗମ ତଟରେ ଡେରା ଜମେଇଛନ୍ତି ବାବା ହରିଶ୍ଚନ୍ଦ୍ର ବିଶ୍ୱକର୍ମା କବୀରା। ଚାବିୱାଲେ ବାବା ନାମରେ ସେ ପ୍ରସିଦ୍ଧ। 20 କିଲୋ ଓଜନର ଚାବି ସାଙ୍ଗରେ ଧରି ସେ ଯାତ୍ରା କରନ୍ତି। ସେ ଏହାକୁ ରାମ ରାମ ନାମ କି ଚାବି ମଧ୍ୟ କହିଛନ୍ତି। ଉତ୍ତରପ୍ରଦେଶ ଯେଉଁ ରାୟବରେଲି ବାସିନ୍ଦା ଏଇ ଯେଉଁ ବାବା, 16 ବର୍ଷ ବୟସରେ ସେ ଗୃହତ୍ୟାଗ କରିଥିଲେ ଏବଂ ସେ କହିଛନ୍ତି, ଭାରତ ଏବଂ ଭାରତୀୟଙ୍କର ପ୍ରକୃତ ସିପାହୀ ଭାବେ 16 ବର୍ଷ ବୟସରେ ସେ ଘର ତ୍ୟାଗ କରିଥିଲେ ଏବଂ ସମାଜରେ ବଢ଼ୁଥିବା ଯେଉଁ ନକାରାତ୍ମକତା ଏବଂ ଘୃଣା ବିରୁଦ୍ଧରେ ଲଢ଼ିବାକୁ ସେ ସନ୍ଥ ହୋଇଛନ୍ତି। ଅନେକ ପଦଯାତ୍ରା ଏବଂ ଜଟିଳତା ସାମ୍ନା କରି ସେ ସତ୍ୟ ପଥରେ ଚାଲିଛନ୍ତି ଏବଂ ଚଳିତ ଯେଉଁ ମହାକୁମ୍ଭ ମେଳା ବିଶ୍ୱରେ ଏକ ମାଇଲ ଖୁଣ୍ଟ ପ୍ରମାଣିତ ହେବ ବୋଲି ଏଇ ଯେଉଁ ଚାବିୱାଲେ ବାବା ସେ କହିଛନ୍ତି। ତେଣୁ ଆପଣମାନେ ଶୁଣିଲେ ଯେଉଁ ମହାକୁମ୍ଭକୁ ଆସିଥିବା ଯେଉଁ ବିଚିତ୍ର ବାବାମାନଙ୍କ ମଧ୍ୟରେ ତାଙ୍କର ଯେଉଁ ନାମ ଗୁଡ଼ିକ କିଭଳି ଭାବରେ ମାନେ ଅଦ୍ଭୁତ ନାମ, ଯାହାକି ଆମ୍ବାସଡ଼ର ବାବା ଶୁଣିଲେ, ତାପରେ ଜଣେ ଏମ୍ଟେକ୍ ଇଞ୍ଜିନିୟର ବାବା, ତାପରେ 11,000 ରୁଦ୍ରାକ୍ଷଧାରୀ ବାବା, ତାଙ୍କ ସମ୍ପର୍କରେ ମଧ୍ୟ ଆପଣ ଜାଣିଲେ। ତାପରେ ଆଉ ଜଣେ ହେଲେ ଚାବିୱାଲେ ବାବା। ତାପରେ ବିଦେଶରୁ ଆସିଥିବା ଯେଉଁ ବିଶିଷ୍ଟ ଯେଉଁ ବ୍ୟକ୍ତିମାନେ, ଧନୀ ବ୍ୟକ୍ତିମାନେ, ତାଙ୍କ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ।